କତା କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ପିପିଲି ବ୍ଲକ ସାତଶଙ୍ଖଠାରେ ଥିବା କଳିଙ୍ଗ କତା କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର କତା ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ରହିଛି। ଖବର ପାଇ ପିପିଲି ସତ୍ୟବାଦୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବିଭୂତି ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ହେଲାଣି କି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ କାଣ୍ଡଟି କାଲି ଯୋଉ ଅକସ୍ମାତ ପିପିଲି ଅଞ୍ଚଳର ସାତଶଙ୍ଖରେ ଥିବା କଳିଙ୍ଗ କତା କାରଖାନାରେ ଘଟିଲା, ତା ବିଳମ୍ବିତ ରାତିରେ, ରାତି ପ୍ରାୟ 11:30 ପରେ ହଠାତ୍ ସେ ଭିତରୁ ଧୂଆଁ ବାହାରିବା ଦେଖି ଯିଏ ଜଗୁଆଳି ଥିଲେ, ସେ ଗୋଦାମ ଘର ଯେତେବେଳେ ଖୋଲିବାକୁ ଚେଷ୍ଟା କଲେ, ତା ଭିତରେ ଏତେ ଧୂଆଁ ଦେଖିକିରି ସେ ଚିତ୍କାର କରିଥିଲେ ଏବଂ ତାପରେ ପରେ ଖବର ଯାଇଥିଲା ପିପିଲି ସତ୍ୟବାଦୀ ର ଦମକଳ ବାହିନୀ ଏବଂ ତା ପରବର୍ତ୍ତୀ ସମୟରେ ଡେଲାଙ୍ଗରୁ ବି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାୟ 6 ଘଣ୍ଟା କାଳ ଲାଗିଥିଲା। ସକାଳ ପ୍ରାୟ ପାହାନ୍ତିଆ ପର୍ଯ୍ୟନ୍ତ ବି ଚାଲିଥିଲା ନିଆଁ ଲିଭା କାର୍ଯ୍ୟକ୍ରମ। ସେଠି କେବଳ ମାନେ ଯୋଉ କତା ଅଛି, ଏ ତ ନିଆଁ ପାଇଁ ବାଇ, ତେଣୁ ଯୋଉ କଞ୍ଚା ସାମଗ୍ରୀ ଥିଲା ଏବଂ ସେମାନେ ଯୋଉ ପ୍ରୋସେସିଂ କରିକିରି ଯୋଉ କତାରୁ ଯୋଉ ସୂତା ବାହାର କରି ତା ସେଥିରେ ବିଭିନ୍ନ ଜିନିଷ ଯୋଉ ତିଆରି କରନ୍ତି, ସେସବୁ କିଛି ସାମଗ୍ରୀ ବି ଥିଲା। ଆଉ କିଛି ପ୍ରୋସେସିଂ କତା ବି ଥିଲା, ସେ ସବୁ ନିଆଁରେ ପୋଡି ଯାଇଛି। କିନ୍ତୁ ଏଇ ଯୋଉ ତା ଏକ ଘରୋଇ କମ୍ପାନୀ ଥିଲା, ତେଣୁ ଯେତେ ଘରୋଇ କମ୍ପାନୀ, ଏସବୁ ମଧ୍ୟମ ଧରଣର କମ୍ପାନୀ, ଏଥିରେ ପ୍ରାୟ ମାନୁଆଲ ଭାବରେ କାମ ହୁଏ। କିନ୍ତୁ ଯେତିକି ଆସବାବପତ୍ର ଥିଲା ଏବଂ କତା ସାମଗ୍ରୀ ଥିଲା, ସେ ସମସ୍ତ ପ୍ରାୟ ପୋଡି ପାଉଁଶ ହେଇଯାଇଛି। ସେ ମାଲିକଙ୍କ କାଗଜପତ୍ର, ଖାତାପତ୍ର ଦେଖିଲା ପରେ ଜଣା ପଡିବ ଆକ୍ଚୁଆଲ କେତେ ପରିମାଣର ସାମଗ୍ରୀ ନଷ୍ଟ ହେଇଛି। ଏବଂ ସେ ଭିତରକୁ ଯାଇ ସେ ଜିନିଷ ପତ୍ର ସବୁ ସଫା କଲା ପରେ, ସେ ତା ଯୋଉ ଲାଇନ ଫାଇନ ଚେକ୍ କଲା ପରେ, କଣ କଲା ପରେ ଜଣା ପଡିବ ଯେ ପ୍ରକୃତରେ କାହିଁକି ନିଆଁ ଘଟିଲା, ନିଆଁ କେମିତି ଲାଗିଲା ଏବଂ ଅଗ୍ନିକାଣ୍ଡ କାହିଁକି ଘଟିଲା, ତାହା ଏପର୍ଯ୍ୟନ୍ତ ସୁଦ୍ଧା ବି ସ୍ପଷ୍ଟ ହେଇନାହିଁ। ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇନାହିଁ ପ୍ରକୃତରେ କେତେ ପଇସା କ୍ଷତି ହେଇଛି। କିନ୍ତୁ ଏତିକି ସ୍ପଷ୍ଟ ହେଇଛି ଯେ କେହି ମୃତାହତ ହେଇନାହାନ୍ତି, କିନ୍ତୁ ଯାହା ଜିନିଷ ପତ୍ର ଥିଲା ସେ ସମସ୍ତ ପୋଡି ପାଉଁଶ ହେଇଯାଇଛି। ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡିବ।
ସ୍ଥାନୀୟ ବାସିନ୍ଦାଙ୍କର କିଛି ପ୍ରତିକ୍ରିୟା ସେଠାରୁ ମିଳିପାରିଛି କି? ସେମାନେ କଣ କହୁଛନ୍ତି?
ସେମାନେ ସେଇ ଯୋଉ କମ୍ପାନୀ, ସେଇ ଯୋଉ ଘରଟି, ସେଇଟା ଟିକେ ଏଇ ଯୋଉ ଗୋଟେ ସାଇଟ୍ ଟିକେ ଦୂରରେ, କାରଣ ଏସବୁ ପ୍ରାୟ କତା ଗୁଣ୍ଡ ଉଡେ ତ, ତେଣୁ ସେମାନେ ସାଇଟ୍ ଟିକେ ବାହାରେ କରିଥାନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ସେମାନେ ବି ଯେତେବେଳେ ଜାଣିଲେ ଯେ ଧୂଆଁ ଉଠିଲା ପରେ ସେମାନେ ବି ଜାଣିଲେ ଯେ କତା ଇଏରେ ଅଗ୍ନିକାଣ୍ଡ ହେଇଛି। କିନ୍ତୁ ସେଇ ଯୋଉ ଧୂଆଁର ପରିମାଣ ଯାହା ଥିଲା ଏବଂ ଯେତିକି ଜୋରରେ ନିଆଁ ଜଳୁଥିଲା, ସେ ତାକୁ ସବୁ ଦେଖିକି ଲୋକମାନେ କେବଳ ଦମକଳ ବାହିନୀକୁ ଅପେକ୍ଷା କରିବା ଛଡା ଆଉ କିଛି କରିପାରିନଥିଲେ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଭୂତି ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।